ନିମ୍ନମାନର ପୋକ ଥିବା ଲଡୁ ବଣ୍ଟନ ପରେ ଏବେ ଅଙ୍ଗନବାଡି କେନ୍ଦ୍ରରେ ଦିଆଯାଉଛି ଏକ୍ସପାରି ଛତୁଆ। କୋମଳମତୀ ଶିଶୁ ଓ ମହିଳାଙ୍କ ଜୀବନ ସହ ଚାଲିଛି ଖେଳ। ନବରଙ୍ଗପୁର ଜିଲ୍ଲା ସୀମାନ୍ତ ଆଦିବାସୀ ଅଧ୍ୟୁଷିତ ରାଇଘର ବ୍ଲକ ବୁଡ୍ରାପାରା ଅଙ୍ଗନବାଡି କେନ୍ଦ୍ରରେ ଗର୍ଭବତୀ ମହିଳା ଓ କୋମଳମତୀ ଶିଶୁମାନଙ୍କୁ ଦିଆଯାଉଥିବା ପୁଷ୍ଟିକର ଖାଦ୍ୟ ଛତୁଆ ବଣ୍ଟନରେ ଘୋର ଅବ୍ୟବସ୍ଥା ଦେଖାଦେଇଛି। ଏକ୍ସପାରି ହୋଇଥିବା ଛତୁଆ ଦେଇଥିବା ଦେଖିବାକୁ ମିଳିଛି। ବାରମ୍ବାର ଏନେଇ ଅଭିଯୋଗ ସତ୍ତ୍ୱେ ସମସ୍ୟାର କୌଣସି ସମାଧାନ ନ କରି ପ୍ରଶାସନ ଓ ସରକାର ନୀରବ ରହିବା ଚର୍ଚ୍ଚାର ବିଷୟ ପାଲଟିଛି। ତେବେ ଆଦିବାସୀ ଅଧ୍ୟୁଷିତ ରାଇଘର ବ୍ଲକଠାରେ ଶିଶୁ ବିକାଶ ପ୍ରକଳ୍ପ କାର୍ଯ୍ୟାଳୟ ଅଧୀନରେ ଛତୁଆ ବଣ୍ଟନ ନିମନ୍ତେ ଗୋଟିଏ ଆଦର୍ଶ ସ୍ୱୟଂ ସହାୟକ ଗୋଷ୍ଠୀ ଅଙ୍ଗନବାଡି କେନ୍ଦ୍ରଗୁଡ଼ିକରେ ଯୋଗାଇ ଦେବା ନିମନ୍ତେ ବ୍ୟବସ୍ଥା କରିଛନ୍ତି। ଗର୍ଭବତୀ, ପ୍ରସୂତି ଓ ଅପପୁଷ୍ଟିର ଶିକାର ହୋଇଥିବା ମହିଳା ଏବଂ ଶିଶୁମାନଙ୍କ ସ୍ୱାସ୍ଥ୍ୟର ବିକାଶ ପାଇଁ ସରକାର ଛତୁଆ, ଲଡୁ, ମୁଢ଼ି ଆଦି ପୁଷ୍ଟିକର ଖାଦ୍ୟ ଯୋଗାଇ ଦେବାର ବ୍ୟବସ୍ଥା କରିଛନ୍ତି। କିନ୍ତୁ କ୍ରମାଗତ ବଣ୍ଟନ ବ୍ୟବସ୍ଥା ଓ ନିମ୍ନମାନର ପୋକ ଥିବା ଲଡୁ, ଅବଧି ସମାପ୍ତ ଛତୁଆ ଓ ଖରାପ ମୁଢ଼ିକୁ ନେଇ ବାରମ୍ବାର ଖବର ପ୍ରସାରଣ ପରେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉନାହିଁ। ଏ ସମ୍ପର୍କରେ ଗୋଷ୍ଠୀ ଉନ୍ନୟନ ଅଧିକାରୀ ରିତୁ ସିଂଙ୍କୁ ପଚାରିଲେ ବାରମ୍ବାର କ'ଣ ପାଇଁ ଗୋଟିଏ କଥା ନେଇ ଆମ ପାଖକୁ ଆସୁଛ ବୋଲି ସେ ଚିହିଁକି ଉଠୁଛନ୍ତି।
ତ ମୁଇଁ ଆଜି ସେ ଅଣ୍ଡା ନେଇକିନା ବାଣ୍ଟୁ ଥିବା ବେଲେ ସେ ନ୍ୟୁଜ୍ ଭାଇମାନେ ଆସିକିନା ଦେଖିଲେ ଯେ କେବେ ଦିଆହେଇଛି ବୋଲି। ହେଲେ ମୁଇଁ ତ ଡେଟ୍ ଦେଖିନାହିଁ, ସେମାନେ ଦେଖିଲେ 25/6/26ରେ ସେ ଡେଟ୍ ଅଛି।
ଏକ୍ସପାୟାର ହେଲା ଛତୁଆ ଦିଆହେଇଛି ଆପଣଙ୍କୁ?
ଏକ୍ସପାୟାର ହେଲା ଛତୁଆକୁ।
ଦିଆହେଇଛି?
ଦିଆହେଇଛି।
କେଉଁ ଗ୍ରୁପ୍ ଦେଇଛି ଏଇଟା?
ତ ସେ ରାଇଘର।
ଗ୍ରୁପ୍ ନାଁଟା କ'ଣ?
ଆଦର୍ଶ ସ୍ୱୟଂ ସହାୟକ ଗୋଷ୍ଠୀ।
ଏଇଟା କେବେ ପ୍ୟାକିଂ ହେଇଥିଲା, ଡେଟ୍ ଦେଖି କୁହନ୍ତୁ ଟିକେ।
25/6/26ରେ।
କେତେ ମାସ ହେଲାଣି ବର୍ତ୍ତମାନ ସେଇଟାକୁ?
7, ଏବେ 8 ଚାଲୁଛି।
2 ମାସ ଉପରେ ହେଇଗଲା?
ହଁ।
ଏଇଟା ଏକ୍ସପାୟାର ହେଇଯାଇଛି ନାଇଁ କି?
ହଁ।
ଆଦର୍ଶ ସ୍ୱୟଂ ସହାୟକ ଯୋଗାଣକାରୀ ସଂସ୍ଥାର ମନମର୍ଜି କାର୍ଯ୍ୟକୁ ଜନସାଧାରଣ ଜାଣିବା ପରେ ସଲାସୁତୁରା ଦ୍ୱାରା ଲକ୍ଷ ଲକ୍ଷ ଟଙ୍କା ଆତ୍ମସାତ ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ବିନା ଟେଣ୍ଡରରେ ବର୍ଷ ବର୍ଷ ଧରି ଗୋଟିଏ ଆଦର୍ଶ ସ୍ୱୟଂ ସହାୟକ ଯୋଗାଣକାରୀ ସଂସ୍ଥାକୁ ବଣ୍ଟନ ଅନୁମତି ଦେବା ପଛରେ ଅନେକ ଗୁମର ରହିଥିବା ଚର୍ଚ୍ଚା ଜୋର ଧରିଛି। ତେବେ ଜିଲ୍ଲା ପ୍ରଶାସନ ଏଥିପ୍ରତି ସ୍ୱତନ୍ତ୍ର ଦୃଷ୍ଟି ଦେଇ ବିହିତ ପଦକ୍ଷେପ ଗ୍ରହଣ କରିବା ପାଇଁ ଅଞ୍ଚଳବାସୀ ଦାବି କରିଛନ୍ତି। ରାଇଘରରୁ ଲଳିତ ସୁନାନୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।